ମୋତେ କହିବାକୁ ଲାଜ ଲାଗିଲେ ମଧ୍ୟ ମୁଁ କହିବା ପାଇଁ ବାଧ୍ୟ ହେଉଛି ଗୀତା। ମୁଁ ମାନୁଛି ଗୀତା, ମାନୁଛି, ଗୋଟେ ନବବିବାହିତ ସ୍ତ୍ରୀ ପାଇଁ ବିବାହର 4 ଦିନ ହେଉଛି ପବିତ୍ର ଦିନ। ହେଲେ ତୁମେ ଘରକୁ ଆସିବାର 8 ଦିନ ବିତିଗଲାଣି, ଅଥଚ ମୁଁ ବେଡରୁମକୁ ଯିବା ପରିବର୍ତ୍ତେ ତମେ ଏକା ଏକା ରାତି କାଟୁଛ।
ତମ କଥାରେ ମୁଁ ଉତ୍ତର ଦେଇପାରିବିନି, କିନ୍ତୁ ଏତିକି କହିବି, ଯାହା କରିଛି ତମ ଭଲ ପାଇଁ, ତମ ମଙ୍ଗଳ ପାଇଁ କରିଛି।
ମଙ୍ଗଳ? ଦୀପା, ତମେ କଣ ଭଗବାନ ନା ନାରୀ ରୂପୀ ନାରାୟଣୀ? ତାହେଲେ କାହିଁକି ଗୀତା, କାହିଁକି? ସେଦିନ ମୋ ହାତ ଧରି ଘରକୁ ଆସିବା ଆଗରୁ ତମର ନିଜ ଭାଗ୍ୟ ନିଜେ ଲେଖି ପାରିଥାନ୍ତ। କାହିଁକି ମୋ ଭଳି ଗୋଟେ ଡେଣା ଲଗା ଚଢେଇର ପର ଲଗେଇ ଦେଇ ମୁକ୍ତ ଆକାଶରେ ଉଡ଼ିବା ପାଇଁ ସ୍ୱପ୍ନ ଭରିଦେଲ? ଆରେ କୁହ ଗୀତା, କୁହ।
କାହିଁକି ନା ସେଦିନର ମୋ ପାଖରେ ଆଉ ଅନ୍ୟ ଉପାୟ କିଛି ନଥିଲା।
ଆଉ ଆଜି ଏମିତି ବାରମାସୀ ଚଢେଇ ପରି ରଙ୍ଗ ବଦଳାଇବାର ମାନେଟା କଣ?
ତମ ପ୍ରଶ୍ନର ମୁଁ ଉତ୍ତର ଦେଇପାରିବିନି।
ତମକୁ ଉତ୍ତର ଦେବାକୁ ପଡିବ ଗୀତା, କାହିଁକି ନା ତମର ସେଇ ହଁ ନାଇଁ ଉତ୍ତର ଉପରେ କେବଳ ଶାନ୍ତନୁ ମାନସିଂହର ପୁରୁଷତ୍ୱ ନୁହେଁ, ବରଂ ଏ ମାନସିଂହ ବଂଶର ମାନ ସମ୍ମାନ ଇଜ୍ଜତ ନିର୍ଭର କରୁଛି। କୁହ ଗୀତା, କୁହ, କୁହ ଗୀତା, କୁହ। କାହିଁକି ଏମିତି ମୋ ସାଙ୍ଗରେ ଖେଳିଲ? ଆରେ କୁହ ଗୀତା, କୁହ।
କାହିଁକି ନା ତମେ ହଉଛ ଗୋଟେ ଚରିତ୍ରବାନ ପୁରୁଷ। ମୋ ଭଳି ଝିଅମାନଙ୍କୁ ନେଇ ତମ ମାନଙ୍କର ଖେଳିବା ଗୋଟାଏ ଗୋଟାଏ ସଉକ।
କଣ କହିଲ ଗୀତା? କଣ କହିଲ ତମେ? ତମ ଗୋଟେ ଚରିତ୍ରହୀନ ପୁରୁଷ ତମ ଭଳି ଝିଅମାନଙ୍କୁ ନେଇ ରାତି କାଟିବା ତୁମର ନୀତିଦିନିଆ ସଉକ? ନାଇଁ ଗୀତା, ନାଇଁ, ତମେ ସେମିତି କୁହନି ଗୀତା। ମୋ ଚରିତ୍ରର ସାର୍ଟିଫିକେଟକୁ ଆଧୁନିକତାର ଟାଇପ କରା ଫର୍ଦ୍ଦ କାଗଜ ଭାବି ତମେ ଆକାଶରେ ଉଡ଼େଇ ଦିଅନି କି ବର୍ଷାରେ ଭିଜେଇ ଦିଅନି। ଆଉ ତା ନହେଲେ ଶାନ୍ତନୁ ମାନସିଂହର ଚୋରା ପଥରେ ଝଡ଼ ଉଠିବା ଝଡ଼ ଗଛରୁ ପତ୍ର ଝଡ଼ିବା ପରିବର୍ତ୍ତେ ବସନ୍ତର ମଳୟ ପବନରେ ମୁଁ ଅଣନିଶ୍ୱାସୀ ହେଇଯିବି ଗୀତା। ଏଇ ଗୀତା, ଏଇ। ଆରେ କହିଦିଅ ଗୀତା, ଆରେ କହିଦିଅ, ତମେ ଯାହା କହୁଛ ସବୁ ମିଛ।
ନା, ସତ। ବରଂ ଯାହା କହୁଛି ସେସବୁ ସତ କହୁଛି। କୋଉଟା ମିଛ କହିପାରିବ? ପ୍ରତ୍ୟେକ ଦିନ ସୁନ୍ଦର ସୁନ୍ଦର ଝିଅମାନଙ୍କୁ ନେଇ ଘରକୁ ଫେର, ସେଇଟା କଣ ମିଛ? ଅନେକ ଝିଅ ସହିତ ତମେ ତାଙ୍କ ସହିତ ଉପଭୋଗ କର, ସେଇଟା କଣ ମିଛ?
ମିଛ।
ତମ ଭାଇ ନଥିଲା ବେଳେ ମୋ ବେଡରୁମରେ ଏକୁଟିଆ ପାଇଁ ମତେ ଜାବୁଡ଼ି ଧରିବା, ସେଇଟା କଣ ମିଛ?
ମିଛ, ମିଛ, ମିଛ।
ଆଉ ସତଟା କଣ ତମେ କହୁନ?
ସତଟା ତୁମେ ଜାଣିବାକୁ ଚାହୁଁଛ ନା ଗୀତା? ସତଟା ହଉଛି ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଭାଉଜ ଈର୍ଷା କରୁଛନ୍ତି। ଆଉ ସତଟା ହଉଛି ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ରୁମରେ ରାତି କାଟିବା ଭାଉଜ ତାକୁ ସହି ପାରୁନାହାନ୍ତି। ଆଉ ଏଇଟା ହଉଛି ଭାଉଜଙ୍କ ପ୍ରତି ଆମ ମାନଙ୍କର ଗୋଟେ ଷଡ଼ଯନ୍ତ୍ର। ଏ ଭାଉଜ, ସେଦିନ ମିଛି ମିଛିକା ମିତ ସାଜିଥିବା କୁମ୍ଭୀରଟା ମାଙ୍କଡ଼କୁ କପଟ କରି ନଈ ମଝିକୁ ନେଇଗଲା। ଆଉ ସେ ଅଗାଧ ଗାତ ପାଣିରେ ସେ କୁମ୍ଭୀରଟା ମାଙ୍କଡ଼ର କଲିଜା ମାଗିଲା। ହେଲେ କଲ ଭାଉଜ, ତମେ ମୋ କଲିଜାଟାକୁ ଟୁକୁଡ଼ା ଟୁକୁଡ଼ା କରି ଖାଇ। ଏ ଭାଉଜ, ମୁଁ ତମକୁ ହାତ ଯୋଡ଼ିଛି ଭାଉଜ, ତମେ କହିଦିଅ ଭାଉଜ, ତମେ ଯାହା କହୁଛ ସବୁ ମିଛ କହୁଛ।
ଏସବୁ ଯାହା କହୁଛି ସବୁ ସତ। କହିଦେ ବାପା, କହିଦେ ଗୀତା, ଏସବୁ ଯାହା କହୁଛି ମୁଁ ମିଛ କହୁନି, ମୁଁ ସତ କହୁଛି, କହିଦେ। ଦେଖ ଶାନ୍ତୁ, ଜାଣି ଶୁଣି ମୋ ଜୀବନଟାକୁ ମୁଁ କେବେ ନର୍କ ଭିତରକୁ ଠେଲି ଦେଇପାରିବି।
ଆଉ ତା ନହେଲେ ମୁଁ ତୁମକୁ ଜୋର ଜବରଦସ୍ତ ମୋ ବେଡରୁମକୁ ନେଇଯିବି।
ଏଇ! ତମେ ସିନା ମତେ ଘୋଷାଡ଼ି ଘୋଷାଡ଼ି ବେଡରୁମକୁ ନେଇଯିବ, କିନ୍ତୁ ମୋ ଦେହଟାକୁ ଉପଭୋଗ କରିପାରିବନି। କରିବ ମୋ ଡେଡ୍ ବଡିଟାକୁ।
ନାଇଁ ବୋଉମା, ନାଇଁ, ତୁମେ ଏତେ ବଡ଼ ନିଷ୍ପତ୍ତି ନିଅନି, ଯୋଉ ନିଷ୍ପତ୍ତିରେ ଏ ପରିବାରର ମାନ ସମ୍ମାନ ଗାଁ ଦାଣ୍ଡରେ ନିଲାମ ହେଇଯିବ।
ଭାଇ।
ଅନ୍ତର ବୋଉମା, ମୁଁ ସବୁ ଶୁଣି ସାରିଛି। ଏ ବର୍ଷା, କାହିଁକି ତୁମେ ଶାନ୍ତନୁ ନେଇ ଏମିତି ଗୋଟେ ଖେଳ ଖେଳିଲ? ତମେ କଣ ଚାଅ, ମୋ ପରି ବି ମୋ ସାନ ଭାଇଟା ଗୋଟେ ଅଣପୁରୁଷର ପରିଚୟ ନେଇ ବଞ୍ଚି ରହୁ?
ନାଇଁ ଶୁଣ।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ବର୍ଷା, ଲୋକ ହସା ହେବାକୁ ବୋଉକୁ ନେଇ ଶାନ୍ତନୁ ରୁମରେ ଛାଡ଼ି ଦେଇ ଆସ।
ନାଇଁ ଶରତ, ନାଇଁ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ମତେ ଥରେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା କହୁଛି ମୁଁ ସତ କହୁଛି। ମାନେ ଗୀତାକୁ ଶାନ୍ତନୁ ବେଡରୁମକୁ ଜମା ବି ଛାଡ଼ିବନି। ମୁଁ ତମକୁ ହାତ ଯୋଡୁଛି, ଜମା ବି ଛାଡ଼ନି।
ମୁଁ ବି ତମକୁ ହାତ ଯୋଡୁଛି, ସାନ ବୋଉମାକୁ ନେଇ ଶାନ୍ତନୁ ରୁମରେ ଛାଡ଼ି ଦେଇ ଆସ।
ନାଇଁ ଶରତ, ନାଇଁ। ତମକୁ ଭାଇ ମାଇଲେ ନା? ଗୀତା, ତତେ ବି ସତରେ ବହୁତ ମାରିଛି ନା? କାଇଁ, ନାଇଁ ତ। ଏଇ, ଦେଖୁନୁ, ତୁ ତାହେଲେ କାନ୍ଦୁଛୁ କାହିଁକି? ତମେ କାନ୍ଦୁଛ କାହିଁକି? ଏ ଗୀତା, ମୋ ଆଖିରେ ତୁ ଲୁହ ପୋଛି ଦେ ନା। ଏଇ ଅପା, ତମେ ମୋ ଆଖିରେ ଲୁହ ପୋଛି ଦିଅ ନା। ଗୀତା।
ବେଳେ ବେଳେ ଜୀବନରେ ଧୋଇ ହେଇଯାଏ ନୀରବରେ ଆଖି ଲୁହ
ଏ ବୋଉମା, କାହିଁକି ଏମିତି ନାଟକ କଲୁ? ମୋ ଶାନ୍ତନୁର ଜୀବନର ଚରିତ୍ରକୁ ନଷ୍ଟ କରି ତାକୁ ମରଣ ମୁହଁକୁ ଠେଲିଦେଲୁ। ଆରେ, ସେଦିନର କଥା ମୁଁ ସବୁ ଶୁଣିଛି, ଆଜିର ଘଟଣାକୁ ସବୁ ନିଜ ଆଖିରେ ଦେଖିଛି। ଆରେ ମା, ତୁ ଗୋଟେ ଉଆଁସି କନ୍ୟା ବୋଲି ତୁ ଶାନ୍ତନୁକୁ କହିଦେଲୁନୁ। ଶାନ୍ତନୁ ହୁଏତ ନିଜ ନିଜକୁ ବୁଝେଇ ଦେଇଥାନ୍ତା।
ନାଇଁ ବାପା।
ହେଲେ ତା ଚରିତ୍ର ଉପରେ ତୁ ସନ୍ଦେହ କରି ଆଦୌ ଠିକ କଲୁନି ରେ ମା, ଆଦୌ ଠିକ।
ନାଇଁ ବାପା, ମୁଁ ଯାହା କରିଛି ମୁଁ ଏ ପରିବାର ମଙ୍ଗଳ ପାଇଁ କରିଛି ବାପା। ଆପଣ କିଛି ଦିନ ପାଇଁ ଛାତିରେ ପଥର ଲଦି ସବୁ କିଛି ସହିଯାଆନ୍ତୁ ବାପା, ସବୁ କିଛି ସହିଯାଆନ୍ତୁ ବାପା।
ସବୁ ସହିଯିବି ରେ ମା, ସବୁ ସହିଯିବି।
ବାପା।
ତମେ ଦୁଇ ଜଣ ଯୋଉ ମୋ ପୁଅ ବିରୁଦ୍ଧରେ ଯୋଉ ନାଟକ ସୃଷ୍ଟି କରିଛ, ମୋ ପିଲାମାନଙ୍କର ଡହଳ ବିକଳ ମୁହଁକୁ ମୁଁ ଚାହିଁ ପାଗଳ ହେଇଯାଉଛି, ପାଗଳ।
ବାପା,
ସତରେ ଯେମିତି ଏ ବଡ ଦେଉଳର ପଥର ଗୁଡାକୁ ଖଣ୍ଡ ଖଣ୍ଡ କରି ଖସି ଆଉ ଆନନ୍ଦ।
ବଜାରର ହାଣ୍ଡି ଗୁଡାକ ଭାଙ୍ଗି ଚୁରମାର ହେଇଯାଉ। ହେ ମା, ସବୁ ପରେ ବି ତମେ ଏଗୁଡା କିଛି କରନି। ତମେ ଯୋଉ